ନମସ୍କାର। ଗତକାଲି ଯେଉଁ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଗଲା, ସେଥିରେ ପୀଡ଼ିତ ସମସ୍ତ ପରିବାରମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି। ଆଉ ଯେଉଁମାନଙ୍କର ମୃତ୍ୟୁ ହେଇଛି, ସେମାନଙ୍କର ଅମର ଆତ୍ମା ପାଇଁ ମୁଁ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରିବି, ସେମାନଙ୍କ ଆତ୍ମାକୁ ଶାନ୍ତି ମିଳୁ। ଗତକାଲି ଯେତେବେଳେ ନ୍ୟୁଜ୍ରେ ଏଇ ଘଟଣାଟା ଚାଲିଲା ଯେ ବାହାନଗା ଠାରୁ ଗୋଟେ ଆକ୍ସିଡେଣ୍ଟ ହେଇଛି, କରମଣ୍ଡଳ ଆକ୍ସିଡେଣ୍ଟ ହେଇଛି, ତାଠାରୁ ଆଉ ଗୋଟିଏ ଖବର ବହୁତ ଦ୍ରୁତ ଗତିରେ ମାଡ଼ି ଚାଲିଲା ଯେ ହରିଆ ଭାଇର ଫୋନ୍ ଲାଗୁନାହିଁ। ହରିଆ ଭାଇ, ଆମ ସମସ୍ତଙ୍କ ପ୍ରିୟ ହରିଆ ଭାଇ, ହରିହର ସାହୁ, ବିର୍ଲା ଟାୟାରରେ ଚାକିରି କଲେ ମଧ୍ୟ, ବାଲେଶ୍ୱରରେ ରହୁଥିଲେ ମଧ୍ୟ, ତାଙ୍କର ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ଦିନ ଗାଁ ପାଇଁ କାନ୍ଦୁଥିଲା। ଗାଁର ଛୁଆଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ହରିଆ ଭାଇ, ହରିଆ ଭାଇ, ହରିଆ ଭାଇ। କାହାର ହରିଆ ତ କାହାର ହରିଆ ଭାଇ। ଆଉ ହରିଆ ଭାଇ ଗୋଟେ ଏମିତି ମଣିଷ, କାହାର କେତେବେଳେ ପୁଅ ହେଇଯାଉଥିଲା ତ କାହାର କେତେବେଳେ ଭାଇ ହେଇଯାଉଥିଲା। ଗାଁର ଉନ୍ନତିକରଣ ପାଇଁ, ଗାଁର ଯେକୌଣସି ମନ୍ଦିର ପାଇଁ, ଯେକୌଣସି ସଂଗଠନର ସାଙ୍ଗଠନିକ କାମ ପାଇଁ ହରିଆ ଭାଇ ସବୁବେଳେ ତତ୍ପର। ଗୋଟେ ବଡ଼ ଭାଇର ମାର୍ଗଦର୍ଶନ ଦେଲା ଭଳିଆ ସେ ସବୁବେଳେ ଆମମାନଙ୍କୁ ବାଟ ଦେଖେଇଛି, କେମିତି ହେଇପାରିବ, କେମିତି ଗାଁର ଉନ୍ନତି ହେବ, କେମିତି ଜଗନ୍ନାଥ ମନ୍ଦିର ହେବ। ସବୁବେଳେ ଆମେ ତା କଥା ମାନି ଚାଲୁ। ଗାଁର ଜଗନ୍ନାଥ ମନ୍ଦିରର ସଭାପତି ହେବା ଦିନଠାରୁ ହରିଆ ଭାଇର ସେ ଗୋଟିଏ ସ୍ୱପ୍ନ, ଆମ ଗାଁ ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ ଆମେ କେମିତି ନୂତନ ଭାବେ ଗଢ଼ିବା, ପୁରୀ ଜଗନ୍ନାଥ ମନ୍ଦିର ଶୈଳୀରେ ଏ ମନ୍ଦିରର କେମିତି ସମ୍ପ୍ରସାରଣ ହେବ, ସେଥିପାଇଁ ଗାଁ ଲୋକମାନଙ୍କ ସହିତ ମିଶିବା, ଗାଁ ଲୋକଙ୍କ ସହିତ ଆଲୋଚନା କରିବା, ଜମି କେଉଁଠୁ ମିଳିବ, କାହା ପାଖରୁ ମିଳିବ, ସେ ବାବଦରେ ଆଲୋଚନା କରିବା। ହରିଆ ଭାଇ ସବୁବେଳେ ମନ୍ଦିର କେମିତି ହେବ, ମନ୍ଦିର କେମିତି ହେବ, କାହା ମାଧ୍ୟମରେ ହେବ, କିଏ ସାହାଯ୍ୟ ଦେବ, କ'ଣ କରିବ, ହରିଆ ଭାଇ 24 ଘଣ୍ଟା ସେଇ କଥାରେ ସେ ଚିନ୍ତାମଗ୍ନ ରହୁଥିଲା। ସବୁଠୁ ଦୁଃଖ ଲାଗୁଛି ଆଜି ଯେ ଇଏ ମନ୍ଦିର ନିର୍ମାଣ କାର୍ଯ୍ୟରେ ସିଏ ମୋ ବାପାଙ୍କ ସହିତ, ସେ ମୋ ବଡ଼ବାପାଙ୍କ ସହିତ ଏତେ ମାନେ ଆଲୋଚନା କରିବା ସହିତ ପ୍ରତିଟି ସମୟରେ ତୋଲ ଦାଦା ଚାଲ, ଭରତ ଦାଦା ଚାଲ, ନିଜେ ଗାଡ଼ି ନେଇ ଆସି ବାପାଙ୍କୁ ଡାକିକି ନେଇକି ବସେଇକି ଯିବ, ସେଠି ଆଲୋଚନା ହେବ, ମାପ ହେବ। ଏବଂ ମୋର ଗୋଡ଼ ଭାଙ୍ଗିଛି ବୋଲି ମୁଁ ଯାଇପାରେନି ବୋଲି ସେ ଯେତେବେଳେ ଆସେ ପ୍ରତିଟି କଥା ମୋ ସହିତ ସେୟାର କରେ। ମୁଁ ମୋ ଛୋଟିଆ ମୁଣ୍ଡରେ ବି ହରିଆ ହେଇକି ବହୁତ କଥା କହିଛି, ନୂଆ କେମିତି ହେଇପାରିବ, ନୂଆ ସଜେସନ୍ ବି ମୁଁ ମୋ ତରଫରୁ ଦେଇଛି, ମୋ କଥାକୁ ବି ସେ ରଖିଛି। ହଁ, ଠିକ୍ କହୁଛୁ ତୁ ବୁଲୁ, ତୁ ଚାଲ, ତୁ ସେଠି ବସ୍, କେମିତି ହେବ ତୁ ଟିକେ ଆଇଡ଼ିଆ ଦେ, କାମ ନ କଲେ ନାହିଁ ତୁ ଗୋଟେ ଜାଗାରେ ବସିକି ତ କହିପାରିବୁ। ମୋତେ ଏତେ ବହୁତ ଭଲ ଲାଗେ ହରିଆ ସହିତ କଥା ହେବା ପାଇଁ, ହରିଆ ସହିତ ମିଶିବା ପାଇଁ, ତା ପାଖରୁ କିଛି ଜାଣିବା ପାଇଁ। ଗୋଟେ ବଡ଼ ଭାଇ ଭଳି ଗୋଟେ ସାନ ଭାଇକି ଗେଲ କଲା ଭଳିଆ ସେ ପ୍ରତିଟି କଥାକୁ ଆଙ୍ଗୁଳି ଦେଖେଇ, ଆଙ୍ଗୁଳି ଧରି ଶିଖେଇ ଦେଲା ଭଳିଆ ସେ ସବୁ କଥାକୁ ବୁଝେଇ ଦେଉଥିଲା। ମୁଁ କେବେ ଭାବି ନାହିଁ ସିଏ ଆଉ କିଏ, ମୁଁ ତା ସାନ ଭାଇ ନୁହେଁ ବୋଲି। ଆଜି ବହୁତ ମନେ ପଡ଼ୁଛି, 2 ଦିନ ତଳେ ସେ ଆସି ଆମ ଘରେ ପହଞ୍ଚିଲା ପରେ ମୁଁ ଚଉରା ଉପରେ ବସିଥିଲି। କହିଲା, ବୁଲୁ ଟିକେ ପାଣି ନେଇକି ଆମ ପାଇଁ, ମୁଁ ଆଉ ଶୋଷ ଲାଗୁଛି ଟିକେ ପିଇବି। କୁଳି ଭାଇ ଆଉ ହରିଆ ଭାଇ 2 ଜଣ ଆସିଥିଲେ। ମୁଁ ଶେଷ ଥର ପାଇଁ ପାଣି ଗ୍ଲାସଟା ତାଙ୍କୁ ଦେଇଛି। ଆଉ ସେ ଗଲା ପରେ ଗାଡ଼ି ଷ୍ଟାର୍ଟ କରୁଥିଲା, କାହିଁକି ଜାଣି ମୋ ହାତ ବାଜି ସେ ଗ୍ଲାସ୍ ଭାଙ୍ଗିଗଲା। ମୋତେ ପଚାରିଲା କି ଭାଙ୍ଗିଦେଲୁ ନା ଗ୍ଲାସଟାକୁ? ଆଜି ସେ ଲୋକ ମୋ ପାଖରେ ନାହିଁ। ଶେଷ ଥର ପାଇଁ ମୁଁ ତାକୁ ପାଣି ଗ୍ଲାସ୍ ଦେଇଛି। ହରିଆ ଭାଇ, ତୋତେ ବହୁତ ମିସ୍ କରୁଛୁ, ତୁ ଫେରିଆ। କାହିଁକି ଏତେ ମାୟା ଲଗେଇଲୁ? ମୁଁ ତ ତୋ ସହିତ ଏତେ ମିଶି ନଥିଲି, ତୁ କାହିଁକି ମୋତେ ଏତେ ଭଲ ପାଇଲୁ? ଗୋଡ଼ ଭଲ ହେଲାନି ନା, ଚାଲିଲୁ ନା, କେଉଁଦିନ ବିଜନେସ୍ କରିବୁ, କେମିତି କରିବୁ, କାହିଁକି ମୋତେ ଏତେ କଥା କହୁଥିଲୁ? କାହିଁକି ମୋତେ ଏତେ ଭଲ ପାଉଥିଲୁ? ଆଜି ତୋ ଶବଯାତ୍ରାର ମୁଁ, ମୋ ପରିବାର, ଆଉ ସବୁଠୁ ବଡ଼ କଥା ତୋର ସେ ତୋଲ ଦାଦା ଭୁଅ ବୋହି କାନ୍ଦି ପକେଇଲୁ। ହରିଆ ଭାଇ, ତୁ ଯୋଉଠି ଥା, ତୋ ଆତ୍ମାକୁ କୋଟି କୋଟି ଜୁହାର। ଆଜି ତମ ଘରକୁ ଯାଇଥିଲି, ତୋ ବୋଉକୁ ମୁଁ ଦେଖିପାରିଲି, ସହିପାରିଲି, ନରିଆ ଭାଇ ମୁହଁକୁ ମୁଁ ଚାହିଁ ପାରିଲି। ତୁ ଆଉ ଥରେ ଫେରିଆ, ତୁ ଆଉ ଥରେ ଆମ ଗାଁକୁ ଫେରିଆ।